ନମସ୍କାର, ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଶୃଙ୍ଖଳାରେ ଆଜି ଜାଣିବା ଆମେ ମୂଳ ନକ୍ଷତ୍ର ବିଷୟରେ। ମୂଳ ନକ୍ଷତ୍ର ହେଉଛି ବ୍ରହ୍ମାଣ୍ଡର 19ତମ ନକ୍ଷତ୍ର। ଏହି ନକ୍ଷତ୍ରର ସ୍ୱାମୀ ହେଉଛନ୍ତି କେତୁ। ଏହି ନକ୍ଷତ୍ରରେ ବ୍ୟକ୍ତି 0 ଡିଗ୍ରୀ 0 ମିନିଟ୍ରୁ ନେଇ 13 ଡିଗ୍ରୀ 20 ମିନିଟ୍ ସମୟ ମଧ୍ୟରେ ଯଦି ଜନ୍ମ ହୋଇଥାନ୍ତି, ତେବେ ଏହି ନକ୍ଷତ୍ର ସେମାନଙ୍କର ହେଇଥାଏ। ଆଉ ମୂଳ ନକ୍ଷତ୍ର ଧନୁରାଶିରେ ହିଁ ପଡ଼େ। ଏହି ନକ୍ଷତ୍ରର ଦେବୀ ହେଉଛନ୍ତି ନୃତି। ଏହି ଦେବୀ ବିଧ୍ୱଂସର କାରକ ବୋଲି କହନ୍ତି। ଆଉ କିଛି ଲୋକ ଏହାକୁ ଅଲକ୍ଷ୍ମୀ ମଧ୍ୟ କହନ୍ତି, ଯିଏକି ମା ଲକ୍ଷ୍ମୀଙ୍କର ଭଉଣୀ। ଏ ସର୍ବନାଶ ମଧ୍ୟ କରିଥାନ୍ତି। କିନ୍ତୁ ଆପଣ ଯଦି ଗଣେଶଙ୍କର ପୂଜା ଆରାଧନା କରିବେ ତ ଆପଣଙ୍କ ପାଇଁ ବହୁତ ଭଲ ହେବ, କାରଣ କେତୁଙ୍କର ଅଧିଷ୍ଠାତା ହେଉଛନ୍ତି ଗଣେଶ। ଏହି ନକ୍ଷତ୍ରର ସିମ୍ବଲ ହେଉଛି ଗଛର ମୂଳ ବା ଚେର। ସବୁ ଜିନିଷ ଉପରେ ଏମାନେ ବହୁତ ଗଭୀର ଭାବେ ଚିନ୍ତା କରନ୍ତି। ଏମିତି ସେମିତି କୌଣସି ଜିନିଷ କରନ୍ତିନି। ସବୁ ଜିନିଷ ଚିନ୍ତା କରିବା ଭିତରେ ଏମାନେ ଗଭୀର ଭାବରେ କୌଣସି ଜିନିଷକୁ ଚିନ୍ତା କରିକି କରନ୍ତି। ଏମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କେମିତି ଜାଣିବା? ଆପଣ ସାଧାସିଧା ହେଇଥାନ୍ତି, ମହତ୍ୱାକାଂକ୍ଷୀ ହେଇଥାନ୍ତି, ଆପଣ ଭଲ ରିସର୍ଚ୍ଚର ହେଇଥାନ୍ତି। ବୁଲେଇ ବଙ୍କେଇ କହିବା ଆପଣଙ୍କୁ ପସନ୍ଦ ନଥାଏ। ଆପଣ ଜିରାରୁ ଶିରା କାଢ଼ିବା ପ୍ରକୃତି ଥାଏ। ଆପଣ ଜଣେ ସତ୍ୟନିଷ୍ଠ ଆଉ ଖୋଲା ହୃଦୟର ପ୍ରସନ୍ନଚିତ ବ୍ୟକ୍ତି। ମୂଳ ନକ୍ଷତ୍ରର ବ୍ୟକ୍ତିମାନେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କେହି ଚିଡ଼େଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ପାଇଁ ଭଲ। କାହାର ଭଲରେ ଆପଣଙ୍କର ଯାଏ ଆସ ନାହିଁ କିମ୍ବା କାହା ଖରାପରେ ମଧ୍ୟ ଆପଣଙ୍କର ଯାଏ ଆସ ନାହିଁ। କାହାର ଭଲ କରନ୍ତିନି କିମ୍ବା କାହାର ଖରାପ ମଧ୍ୟ କରନ୍ତିନି। ଯଦି ଆପଣଙ୍କୁ ଥରେ କେହି ଚିଡ଼େଇବାକୁ ଆରମ୍ଭ କଲା କିମ୍ବା ରଗେଇଲା, ଆପଣ ତାପରେ ବିଧ୍ୱଂସକର ରୂପ ନିଅନ୍ତି ଆଉ ତାକୁ ଶେଷ ନ କଲା ଯାଏଁ ଆପଣଙ୍କୁ ଶାନ୍ତି ମିଳେ ନାହିଁ। ସତ କ'ଣ ଆପଣ ବହୁତ ଜୀବନକୁ ଚିହ୍ନିବାକୁ ଚେଷ୍ଟା କରନ୍ତି। ଆଉ ବେଳେବେଳେ ସତ୍ୟର ସନ୍ଧାନ ପାଇଁ ଯାଉଥିବା ବେଳେ ନିଜକୁ କିଏ ଆଉ ଆପଣଙ୍କର ଏ ଜୀବନ କ'ଣ ପାଇଁ ଆମେ ଜନ୍ମ ହେଇଛୁ ବା କ'ଣ ପାଇଁ ମୁଁ ଜନ୍ମ ହେଇଛି, ଏହିପରି ଦାର୍ଶନିକ ଚିନ୍ତାଧାରା ଆପଣଙ୍କ ମନରେ ଆସିଥାଏ। ସବୁ ଜିନିଷର ବହୁତ ଗଭୀରକୁ ଯାଇ ଆପଣ ଚିନ୍ତା କରନ୍ତି। ବେଳେବେଳେ ଆପଣଙ୍କୁ ଲାଗେ ଯେ ଜୀବନରେ ପରିସ୍ଥିତି ଆପଣଙ୍କୁ ବାନ୍ଧି ରଖିଛି। ଆପଣ ବେଳେବେଳେ ପରିବାରର ସମ୍ପର୍କୀୟ ସମସ୍ତଙ୍କୁ ଛାଡ଼ିଯିବାକୁ ମନସ୍ଥ କରିପକାନ୍ତି, ବିଦ୍ରୋହୀ ହେଇଯାଆନ୍ତି। ଆପଣଙ୍କ ଜୀବନରେ ସବୁ ଜିନିଷ ଖୁବ୍ ଶୀଘ୍ର ଉପର ତଳ ହେଇଯାଏ, ଅର୍ଥାତ୍ ହଠାତ୍ କିଛି ସୁଖ ମିଳିଲା ବେଳକୁ ତା ପଛକୁ ଦୁଃଖ ମଧ୍ୟ ଆସିଯାଇଥାଏ। ତେଣୁ ଯାହା ହେବ ବହୁତ ଜୋରରେ ହେଇଥାଏ ଆଉ ବହୁତ ହଠାତ୍ ହେଇଯାଏ। ଆପଣ କିଛି ଭାବିଲା ବେଳକୁ ସବୁ ଆରମ୍ଭ ହେଇଯାଇଥାଏ। ହେଇପାରେ ଆପଣ ବହୁତ ଭୌତିକ ସୁଖ ପାଇପାରନ୍ତି, ତା ପଛରେ ଏମିତି ବି ହଠାତ୍ ଆସିପାରେ, ଆପଣ ଏସବୁ ଜିନିଷ ହଠାତ୍ ହରେଇବାକୁ ବି ପଡ଼ିପାରେ। ଆପଣଙ୍କର ବ୍ୟକ୍ତିତ୍ୱ ଯଦି କହିବା, ତେବେ ଆପଣଙ୍କର ବ୍ୟକ୍ତିତ୍ୱ ବହୁତ ପ୍ରଭାବୀ ଥାଏ। ପରିବାର ଭିତରେ ଆପଣ ଦେଖିବାକୁ ବହୁତ ସୁନ୍ଦର ଥାଆନ୍ତି, ସ୍ମାର୍ଟ ଥାଆନ୍ତି। ଶାନ୍ତି ଆଉ ପରିବାରକୁ ସ୍ନେହ ଦେବାରେ ଏମାନେ କେବେ ହେଲେ ଅବହେଳା କରନ୍ତିନି। କିନ୍ତୁ ବେଳେବେଳେ ପାରିବାରିକ ଲାଇଫରେ ଆପଣ ଟିକେ ବିଦ୍ରୋହୀ ହେଇଯାଆନ୍ତି। ଆପଣ ସେତେବେଳେ ପୁରାପୁରି ନେଗେଟିଭ୍ ହେଇଯାଆନ୍ତି। ଏଇଟା ଆପଣଙ୍କର ପୁରା ନକାରାତ୍ମକ ପକ୍ଷ। ଆପଣ ବହୁତ ସମୟରେ ପରିସ୍ଥିତିକୁ ସମ୍ଭାଳି ନପାରି ସେଗୁଡ଼ିକ ଛାଡ଼ି ଦେଇଥାନ୍ତି। ସେଥିପାଇଁ ଜୀବନରେ ଆପଣଙ୍କର ବହୁତ ସଂଘର୍ଷ ଦେଖାଦିଏ। ମୂଳା ନକ୍ଷତ୍ରର ବ୍ୟକ୍ତିମାନେ ଆର୍ଥିକ ରୂପରେ ସ୍ୱଚ୍ଛଳ ଥାଆନ୍ତି। ପରିବାରରେ ଆୟସ, ଆରାମ, ଭୌତିକ ଜିନିଷ ବ୍ୟବହାର ଏସବୁ ଆପଣ କରିପାରନ୍ତି। ଆପଣଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ଥାଏ। ଜଲ୍ଦି ଜଲ୍ଦି ଏମାନେ କୌଣସି ଜିନିଷକୁ କଲେ ମଧ୍ୟ ହାରିଯାଆନ୍ତିନି। ତେଣୁ ଏମାନଙ୍କୁ ବାରମ୍ବାର କେହି ଯଦି ଉକ୍ସାନ୍ତି, ତେବେ ଏମାନେ ନେଗେଟିଭ୍ ହେଇଯାଆନ୍ତି। ଆପଣ ଇନୋଭେଟିଭ୍ ଆଉ ଏକ୍ସିଲେଣ୍ଟ ପ୍ଲାନର୍ ଥାଆନ୍ତି। ଏମାନେ ବହୁତ ଜିଦିଆ, ଅହଙ୍କାରୀ, ଗର୍ବୀ ଥାଆନ୍ତି। ବୁଝିସୁଝି କାମ କରିବାକୁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ଆପଣଙ୍କର ମେଣ୍ଟାଲ ଆବିଲିଟି ଷ୍ଟ୍ରଙ୍ଗ ଥାଏ। ଏହାର ୟୁଜ୍ କରନ୍ତୁ, ଏଥିରେ ଆପଣଙ୍କୁ ଲାଭ ମିଳିବ। ଆପଣ ହିଲର୍ ହେଇପାରନ୍ତି, ମେଡ଼ିସିନ ଡିଲର୍ ହେଇପାରନ୍ତି, ଗ୍ରୋସରୀ, ପତ୍ରକାର ହେଇପାରନ୍ତି, ଡେଣ୍ଟିଷ୍ଟ ହେଇପାରନ୍ତି, ଜାସୁସ କିମ୍ବା ମାଇକ୍ରୋବାୟୋଲୋଜି କ୍ଷେତ୍ରରେ କାମ କରିପାରନ୍ତି, ଆଷ୍ଟ୍ରୋନୋମି ହେଇପାରନ୍ତି, ଚେରମୂଳି ଔଷଧର ବିକ୍ରେତା ହେଇପାରନ୍ତି, ପରିବାର ବ୍ୟବସାୟ, ଖଣିରେ କାମ କଲାବାଲା କିମ୍ବା ଖଣି ମାଲିକ ହେଇପାରନ୍ତି, ଭୂମି ଭିତରେ କରାଯାଉଥିବା କାମରେ ସେଥିରେ କାମ କରିପାରନ୍ତି, ସ୍ପୋର୍ଟସ୍ ଟ୍ରେନର୍ ହେଇପାରନ୍ତି। ଆପଣଙ୍କର ଭାଗ୍ୟ ଏସବୁର ସାଥି ଦେଇପାରେ।
ମ୍ୟାରେଡ଼ ଲାଇଫ୍ ବିଷୟରେ କହିଲେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଟିକେ ପ୍ରୋବ୍ଲେମ୍ ଦେଇପାରେ, କାରଣ ଆପଣ ଟିକେ ନିଜ ଭିତରେ ରହିବାକୁ ଚେଷ୍ଟା କରନ୍ତି। ପରିବାର ଆପଣ ଏଥିପାଇଁ ଟିକେ ପରିବାରରେ ଆଇସୋଲେଟେଡ଼ ହେଇ ରହିବାକୁ ପସନ୍ଦ କରନ୍ତି। ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଏତେ ଭଲ ନଥିଲେ ମଧ୍ୟ ପ୍ରାୟ ଏମାନଙ୍କ ଡିଭୋର୍ସ ହୁଏନି। ବେଳେବେଳେ ଏମାନଙ୍କର ସମ୍ପର୍କ ଭିତରେ ମଧୁରତା ଥିଲେ ମଧ୍ୟ ପରିସ୍ଥିତି ପାଇଁ ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ଦୂରତା ରକ୍ଷା କରନ୍ତି କିମ୍ବା ଜଣେ ଜଣଙ୍କ ଠାରୁ ଦୂରରେ ରୁହନ୍ତି। ଏଇଭଳି ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ସମ୍ବନ୍ଧ ଥାଏ। ହେଲ୍ଥ କେମିତି ଆପଣଙ୍କର ଜାଣିବା। ଜଏଣ୍ଟ ପେନ୍, ପେଟ ସମ୍ବନ୍ଧୀୟ ସମସ୍ୟା, ସ୍କିନ୍ ରିଲେଟେଡ଼୍ ରୋଗ କିମ୍ବା ଛୁଆଁ ଅଛୁଆଁ ଦ୍ୱାରା ଯେଉଁ ରୋଗ ବ୍ୟାପେ ସେ ରୋଗ ଆପଣଙ୍କୁ ହେଇପାରେ। ମେରୁଦଣ୍ଡ ରୋଗରେ ଆକ୍ରାନ୍ତ ହେଇପାରନ୍ତି। ଆପଣ ଜଣେ ସେଲ୍ଫ ସେଣ୍ଟର୍ଡ଼ ଥାନ୍ତି, ଇଗୋଷ୍ଟିକ୍ ଥାନ୍ତି। ଆପଣ କୁଣ୍ଡଳୀରେ ଯଦି ଚନ୍ଦ୍ରମା ଖରାପ ଥାନ୍ତି, ତେବେ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଯାଏ। ଆପଣ ଭୌତିକ ସୁଖକୁ ପସନ୍ଦ କରନ୍ତି। ତା ସହ ରହସ୍ୟ ବିଜ୍ଞାନ, ଗୁଣି ଗାରେଡ଼ି, ଭୂତ ପ୍ରେତ, ତନ୍ତ୍ରକ୍ରିୟା ଏସବୁରେ ଆପଣଙ୍କର ବହୁତ ଆଗ୍ରହ ଥାଏ। ଯେମିତିକି ଆଷ୍ଟ୍ରୋଲୋଜି ମଧ୍ୟ ଆପଣ ବହୁତ ଆଗ୍ରହ କରିଥାନ୍ତି। ଏମାନେ ନ୍ୟୁମରୋଲୋଜି ବି ହେଇପାରନ୍ତି। ମୂଳ ନକ୍ଷତ୍ରର ବ୍ୟକ୍ତିମାନେ ରିଲେସନସିପ୍ରେ ଗୁରୁ ହେଇଥାନ୍ତି। ଅର୍ଥ ସମସ୍ତଙ୍କ ଭିତରେ କିପରି ସମ୍ପର୍କ ଭଲ ରହିବ ସେ କଥା ଆପଣ ଶିକ୍ଷା ଦିଅନ୍ତି। ଆପଣ ହାର୍ଡ଼ୱାର୍କିଂରେ ବିଶ୍ୱାସ କରନ୍ତି, ବହୁତ ହାର୍ଡ଼ୱାର୍କ କରନ୍ତି ଜୀବନରେ। ଆପଣ ବେଳେବେଳେ ଏତେ ଇମୋସନାଲ୍ ହେଇଯାଆନ୍ତି ଯେ ନିଜର ପ୍ରାକ୍ଟିକାଲକୁ ଛାଡ଼ି ଦିଅନ୍ତି। ତେଣୁ ବେଶୀ ଇମୋସନାଲ୍ ନ ହୋଇ ସତ୍ୟ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ନକ୍ଷତ୍ରରେ କେତୁଙ୍କର ପ୍ରଭାବ ଥିବାରୁ ପ୍ରାୟ ଆପଣ ପୁରୁଣା ସଂସ୍କୃତି, ପୁରୁଣା ରୀତିନୀତିକୁ ବେଶୀ ମାନିଥାନ୍ତି। ସଂସାରର ମୋହମାୟାକୁ ଛାଡ଼ି ଈଶ୍ୱରଙ୍କ ପାଖରେ ନିଜକୁ ଲୀନ କରିବା ହେଉଛି ମୁଖ୍ୟ ହେଉଛି ମୂଳ ନକ୍ଷତ୍ର ଲୋକମାନଙ୍କର ବିଶ୍ୱାସ। ଅର୍ଥାତ୍ ଏମାନେ ସଂସାରକୁ ଛାଡ଼ି ଧାର୍ମିକ ଚିନ୍ତାଧାରା ଆଡ଼କୁ ଯିବାର ଦେଖାଯାଏ। ଏମାନେ ପ୍ରାୟ ଅନ୍ତର୍ମୁଖୀ ଥାଆନ୍ତି, ବେଶୀ କାହାକୁ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତିନି। ପ୍ରାୟ ଏମାନେ ଯଦି ରିସର୍ଚ୍ଚ ଲାଇନ୍ରେ ଯିବେ, ତାହେଲେ ଏମାନଙ୍କୁ ବିଶେଷ ସଫଳତା ମିଳିଥାଏ। ଏମାନଙ୍କ ମୁହଁରେ ଯାହା ଆସିଲା ତାହା କହିଦିଅନ୍ତି। କ୍ରୋଧୀ ଥାଆନ୍ତି ଆଉ ଉଗ୍ର ସ୍ୱଭାବର ମଧ୍ୟ ଥାଆନ୍ତି। କିନ୍ତୁ ରାଶିପତି ବୃହସ୍ପତି ଏମାନଙ୍କର ସ୍ୱଭାବକୁ କଣ୍ଟ୍ରୋଲ କରିଥାନ୍ତି। ଏମାନେ ବହୁତ ଡେଡିକେଟେଡ଼ ହେଇଥାନ୍ତି ଆଉ ଆକ୍ଟିଭ୍ ହେଇଥାନ୍ତି। ବହୁତ ପରିଶ୍ରମୀ ଆଉ କାର୍ଯ୍ୟକୁଶଳୀ ଥାଆନ୍ତି। ଏମାନେ ଆୟୁର୍ବେଦିକ କ୍ଷେତ୍ରରେ ସଫଳତା ପାଇଥାନ୍ତି। ଯଦି ଏମାନେ ଭୂତତ୍ତ୍ୱବିତ୍ ଏବଂ ଖଣିରେ କାମ କଲାବାଲା ଥାଆନ୍ତି, ତେବେ ଏମାନେ ବିଶେଷ ରୂପରେ ସଫଳତା ପାଆନ୍ତି। ଏମାନେ ଭଲ ଡିଟେକ୍ଟିଭ୍ ହେଇଥାନ୍ତି, ସଫଳ ଡକ୍ଟର ମଧ୍ୟ ହେଇଥାନ୍ତି। ଆଉ କିଛି ମୂଳ ନକ୍ଷତ୍ରର ବ୍ୟକ୍ତିମାନେ ଆର୍ମି କିମ୍ବା ସୋଲଜର, ଯେଉଁ କ୍ଷେତ୍ରରେ ବ୍ୟକ୍ତିମାନେ ଗଲେ ସମୟ ପଡ଼ିଲେ ସେମାନଙ୍କର ପ୍ରାଣ ବି ଯାଇପାରେ, ସେହିପରି କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଏମାନେ ନ୍ୟାୟ କ୍ଷେତ୍ରରେ ଜଜ୍ ହେଇପାରନ୍ତି। ଜୀବନ ସାରା ମୂଳ ନକ୍ଷତ୍ରମାନେ ବହୁତ ସଂଘର୍ଷ କରିଥାନ୍ତି। ତେଣୁ ସଂଘର୍ଷ ପରେ ଏମାନେ ସଫଳତା ମଧ୍ୟ ପାଇଥାନ୍ତି। ଏହା ହେଉଛି ମୂଳ ନକ୍ଷତ୍ରର ବିଶେଷତ୍ୱ। ଆସନ୍ତାକାଲି ଆମେ ପୂର୍ବାଷାଢ଼ା ନକ୍ଷତ୍ର ବିଷୟରେ ଜାଣିବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।